ସ୍କୁଲ ଜୀବନ ସରିଗଲା। ବର୍ତ୍ତମାନ ଚିନ୍ତାର ବିଷୟ ହେଉଛି, ମୁଁ ଆର୍ଟ୍ସ ପଢ଼ିବି ନା ସାଇନ୍ସ ପଢ଼ିବି?
ପୁଅ, ଗୋଟିଏ କଥା ମନେ ରଖିଥା, ଟାର୍ଗେଟ ଆର୍ଟ୍ସ କି ସାଇନ୍ସ ପଢ଼ିବା ନୁହେଁ, ମୁଖ୍ୟ ଟାର୍ଗେଟ ହେଉଛି ଚାକିରି ପାଇବା।
ତେଣୁ ନିଜର ପାଠ ପଢ଼ାର ଷ୍ଟାଣ୍ଡାର୍ଡକୁ ଲକ୍ଷ୍ୟ କରି ତୁ ଆର୍ଟ୍ସ ପଢ଼ିବୁ କି ସାଇନ୍ସ ପଢ଼ିବୁ ନିଜେ ଚିନ୍ତା କର, ଯେମିତିକି ଭବିଷ୍ୟତରେ ସହଜରେ ଚାକିରି ପାଇପାରିବୁ।
ଚାକିରି ପାଇବା ସହଜ, କିନ୍ତୁ ଲୋକମାନେ ତ କୁହନ୍ତି ଚାକିରି ପାଇବା ବହୁତ କଷ୍ଟ।
ପୁଅ, ଆମ କହିବାର ଉଦ୍ଦେଶ୍ୟଟା ହେଉଛି, ତୋର ସାଇନ୍ସ ପଢ଼ିବାର ଷ୍ଟାଣ୍ଡାର୍ଡ ନଥିବ, ଦେଖିଲା ବେଳକୁ ତୁ ସାଇନ୍ସ ନେଇଯାଇଥିବୁ, ଯାହା ଫଳରେ କି ଭବିଷ୍ୟତରେ ସାଇନ୍ସ ତୋ ପାଇଁ ଗୋଟିଏ ବଡ଼ ବୋଝ ପାଲଟିଯିବ।
ଇଏ ତ ଗଲା ପାଠ ପଢ଼ାର ଷ୍ଟାଣ୍ଡାର୍ଡ କଥା, କିନ୍ତୁ ଗୋଟିଏ କଥା ମନେ ରଖିଥା, ଆର୍ଟ୍ସ ତୁଳନାରେ ସାଇନ୍ସରେ ଅଧିକ ଟଙ୍କା ଖର୍ଚ୍ଚ ହୋଇଥାଏ। ଏପଟେ ତୋର ପାଠ ପଢ଼ାର ଷ୍ଟାଣ୍ଡାର୍ଡ ଭଲ ଥିବ, କିନ୍ତୁ ସେପଟେ ତୋର ଫ୍ୟାମିଲିର ଆର୍ଥିକ ସ୍ଥିତି ଜମାରୁ ଭଲ ନଥିବ।
ଏପରି କ୍ଷେତ୍ରରେ ତୁ ଯଦି ଜୋଶର ସହିତ ସାଇନ୍ସରେ ଆଡମିସନ କରିଦେଲୁ ଏବଂ ପରେ ଯଦି ତୋର ଘର ଲୋକ ଟଙ୍କାର ଅଭାବ ଯୋଗୁଁ ତୋତେ ସମସ୍ତ ସୁବିଧା ସୁଯୋଗ ଯୋଗାଇ ପାରିଲେ ନାହିଁ, ତ କ'ଣ ହେବ? କ୍ୟାରିୟର ନଷ୍ଟ ହେଇଯିବନି?
କିନ୍ତୁ ତୋ ପାଖରେ ଯଦି ଟ୍ୟୁସନ କରିବାର ଦକ୍ଷତା ଅଛି, ତେବେ ଆର୍ଥିକ ସମସ୍ୟାକୁ ବହୁ ମାତ୍ରାରେ ସମାଧାନ କରାଯାଇପାରିବ।
ଯଦି ମୁଁ ଟ୍ୟୁସନ କରିବି, ତାହେଲେ ମୁଁ କେତେବେଳେ ଟ୍ୟୁସନ ଯିବି, କଲେଜ କେତେବେଳେ ଯିବି, ଆଉ ଘରେ ଆସିକି ସେଲ୍ଫ ଷ୍ଟଡି କେତେବେଳେ କରିବି?
ପୁଅ, ସମସ୍ୟାକୁ ସମାଧାନ କରିବାର ଦକ୍ଷତା ଯଦି ତୋର ନାହିଁ, ତେବେ ତୁ ଆର୍ଟ୍ସ ପଢ଼, ଅଳ୍ପ ଖର୍ଚ୍ଚରେ କାମ ତୁଟିଯିବ।